ଆଜି କ'ଣ କରୁଛୁ ନାନୀ?
ଗୋଟେ ଦେଶୀ ଷ୍ଟାଇଲରେ ମାଛ ବେସର ହବ। ଭାକୁର ମାଛ।
ହଁ।
ହେଲା, ଦେଶୀ ଷ୍ଟାଇଲରେ ରୋଷେଇ ହବ, ମାଛ ଝୋଳ, ବେସର ଝୋଳ।
ହଁ, ହଉ।
ଚୁଲି ରୋଷେଇ କରିବା ଆଉ।
ହଉ, ଆରମ୍ଭ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆମର ଆଜି ଖାଇବାର ଅଛି, ମାନେ ରେସିପିଟା ଆପଣମାନେ ଦେଖିଦେଇଛନ୍ତି, ଭାକୁର ମାଛ ଝୋଳ ଆଉ ତା ସହିତ କୋବି, ଅଣ୍ଡା ଆମଲେଟ୍, ଭାତ। ଆଜି ଆମ ଖାଇବାରେ ଗୋଟେ ଟୁଇଷ୍ଟ ଆମେ ଆଣିଛୁ। ମାନେ ସବୁବେଳେ ତ ଏମିତି ଖାଇଦେଉଛୁ ନର୍ମାଲ ହାତରେ, ଆଜି ଆମେ ଟୁଇଷ୍ଟ ଗୋଟେ ଆଣିଛୁ। ଏଇ ଗୁଳାରେ ଲେଖା ହେଇଛି ମାନେ ବାମ ହାତ ଆଉ ଡାହାଣ ହାତ ହେଲା। ଏଇଟା କେହି ବ୍ୟାଡ଼ କମେଣ୍ଟ କରିବେନି ବାମ ହାତରେ ଖାଇଲେ। ଆମେ ଭଲରେ ହ୍ୟାଣ୍ଡ ୱାଶ କରିକି ଆସିଛୁ ସଫା କରିକି। ତ ଆଜି ଆମେ ଏଇଥିରେ ଗୁଳାରେ ଅଛି ସବୁ ଲେଖା ହେଇଛି ଡାହାଣ ହାତ ଏଥିରେ ପକା ହବ, କାହାର କୋଉ ହାତ ପଡୁଛି ଏଇଥିରେ ଖାଇବ।
ବାମ ହାତକୁ ଡାହାଣ ହାତ।
ଆଉ ପକେଇବି। ମୁଁ ଆଗ ଖୋଲିବିନି, ତୁ ଖୋଲେ। ଡାହାଣ ହାତ, ବାମ ହାତ, ବେକାର ହେଲା ଆଉ।
ସେ କହୁଛି ସେ ନେଇ ଯାଇଛନ୍ତି ଦିଟା। ହଉ, ଓକେ, ମୋର ଠିକ ଅଛି।
କଣ ହେଲା? ସେ ମୁଁ ଖାଇ ଜାଣିବିନି, ମାଛ ପୁଣି ଖାଇବି କେମିତି କହିଲୁ?
ହଁ, ଚାଲ।
କାଲି ରାତିରେ କଣ ଗୋଟେ ସ୍ୱପ୍ନ ଦେଖିଲା, ସକାଳୁ ଗଲା ନାନୀ ଏମିତି କରିବା।
ଆଜି ପୁଣି ଗୋଟେ ପୁଣି
ତୁ ଯେମିତି କହିଲୁ, ତୋ ଭାଗ୍ୟରେ ହେଲେ ପଡ଼ିଥିଲେ।
ପନିଶମେଣ୍ଟ ବି ଅଛି ଏଥିରେ।
ହଁ, ଖାଇବା ସହିତ ପନିଶମେଣ୍ଟ ବି ଅଛି। ଆଉ ଚ୍ୟାନେଲ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ହେଲା, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବ। ଫାଷ୍ଟ ଟୁ ଲାଷ୍ଟ କମେଣ୍ଟ ଦେଖିବ।
ପନିଶମେଣ୍ଟ ବି ବହୁତ ବଡ଼ ମଜାଦାର।
ହଁ, ତୁ ତ ଏଇନେ ଡାହାଣ ହାତରେ ଗାଁ ଗାଁ କରିଦେବୁ, ମୁଁ ଖାଇବି କେମିତି?
ହଉ, ଚାଲୁ।
ଚାଲୁ।
ରେଡି।
ସିଏ ପନିଶମେଣ୍ଟ ଆଣିବନି, ତା ଭାଗରେ ପଡ଼ିବା କଥା। ଜଣା ପଡ଼ିଥାନ୍ତା କେମିତି ଖାଉଛି। ହଉ ଆଉ।
ଏଇଟା ଇଏ Ready, start.
ଖାଇ ଜାଣିବୁ। ସବୁ ଦିନ ଦେଖିବି ତାହେଲେ ମୁଁ ରାତିରେ ଲାଷ୍ଟ ଖୋଲିବି।
ହଁ।
ହଉ।
ଚାଲୁ।
ହେ ପ୍ରଭୁ, ଖାଇ ହଉନି ତ ବାଁ ହାତରେ।
ମତେ ଥଣ୍ଡା ହେଇଛି ଲୋ।
ରୋଗୀ ହେଲା ଭଳିଆ ବାଲୋ ମୋର। ମୁଁ କେମିତି ଝୋଳଟା ହାପୁଡ଼ିବି, କେମିତି ଖାଇବି? ଏତେ ଶ୍ରଦ୍ଧାରେ ମୁଁ ରାନ୍ଧିଥିଲି ମାଛ ଝୋଳ, ଝିଅ, ମୁଁ ଖାଇପାରିବି? ହାରିବାଟା ସିଓର। ହଉନି, କିଏ କରିବ? ମୁଁ ସବୁବେଳେ ଲାଗିବ।
ବେଗୁ ଖା।
ବେଗୁ କି ଆଉ କଣ?
ଜଲ୍ଦି ଜଲ୍ଦି। ଭଲ ହେଇଛି।
ଆଜି ସିଷ୍ଟମଟା ବି ଭଲ ଅଛି, କାହିଁକି ମୁଁ ମାଛ କଟା କାଟି ଖାଇଲେ ସବୁ।
ଯାହା ଭଲ ନାମଟା ମୋତେ ଦେଲା ଆଜି। ଆଉ ହଉନି, ମୁଁ କରିବି।
ସବୁବେଳେ ବାମ ହାତ ଖାଇଲାନି, ମୁଁ ଭାରି ବିକଳିଆ ହେଇ ଖାଇବି।
ଯେମିତି ଖାଇବି ସେମିତି ଖାଇବି।
ସବୁ ସ୍ୱାଦ ମୋର ନଷ୍ଟ କରିଦେଲୁ।
ବହୁତ ଟେଷ୍ଟି ହେଇଛି। ହାତରେ ତମର ଯାଦୁ ଅଛି ସବୁରେ।
ହଁ, ଯାଦୁ।
ମୁଁ ପୁରା ଆଜି ମଜା ମଜଲିସରେ ଖାଇବି। ୱାଓ।
ମୁଁ ସାଙ୍ଗେ ଲାଗିବ ପାଟିରେ। ଯୋଉ ବାଇଆ ପାଗଳ ଯେମିତି ଖାଆନ୍ତିନି ସବୁଆଡ଼େ ସେଣେ ମେଣେ କରିକି, ସେମିତି ଦେଖାଯାଉଛି ମୋର ଖାଇବାଟା।
ଖାଇବାଟା କମୁନି ତ, ଖାଇବାଟା କମୁନି ତମର।
କମୁନି।
ମୁଁ ଆଜି ଭଲ ଖାଉଛୁ।
ମାଛ କେମିତି ଖାଇବି? ବାଁ ହାତରେ ଖାଇବି, ଫେରେ ଖାଇ ନ ପାରିଲେ ପୁଣି ଶୁଣି ଶୁଣି ଖାଇବି। ମୋ ମୁହଁର ଅବସ୍ଥା କଣ ହେଲାଣି?
ଏଇ ତ ମଜା। ଆଉ ଦିନେ ଖାଲି ହାତ ଲାଗିବନି କି କିଛି ଲାଗିବନି, ଖାଲି ପାଟି ଲାଗିବ। ବାଇଆ ପାଗଳ ଖାଆନ୍ତିନି। ତମ ଘର କୋଉଠି? କୋଉ ଗାଁ? କୋଉ ଗାଁ ରହିଛ? କଣ ଯୋଉ ବାଁ ହାତରେ ଖାଇଲୁ କଣ ହୁଗି ଗଲୁ ନା?
ସେଠି ସିଂହେରେ ମୁଁ ରାନ୍ଧିଥିଲି ମାଛ, ଦେଲା ମୋତେ ଆଉ।
ତମ ସିଂହରେ, ତମ ସିଂହରେ ଖା।
ମୋ ଭାତ ଥାଳିଟା ଆଜି ଅପରିଷ୍କାର ଦେଖାଯାଉଛି। ତେଣେ ମେଣେ ହେଇକି ଅପରିଷ୍କାର ଦେଖାଯାଉନି? ମୋ ହାତ ଖାଲି ପଳଉଛି ଏଠି।
ମାଛ ସକାଶେ ମୋ ମନଟା ସବୁବେଳେ ଦୁଃଖ ହୁଏ। ମାଛ ଖାଇପାରୁନି ଜଲ୍ଦି। ଆଜି ଜଲ୍ଦି ଖାଇବି। ବାମ ହାତରେ ବି ବହୁତ ପାୱାର।
ଯା ବସ, ତୁ ଖାଇସାର। ମୋ ସୁନା ଝିଅ।
ମୋ ଝିଅ କହିଲା, ଦେଖୁଛୁ, ବାଁ ହାତରେ କଣ ଖାଉଛୁ? ବାଁ ହାତ କୋଉଟା ସେ ଜାଣିଛି।
ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ମତେ ଟିକେ
ପ୍ରଭୁ ଏଟା ତୋର କି?
ହେଲା ଚଳିବ। ହେଲାନି?
ହେଲା କୋଉଠି? ବାଘ ଆଗ। ସାଙ୍ଗମାନେ ଦେଖିପାଇଲେ ମୁଁ ଜିତିଗଲି। ଆଉ ଚାଲ।
ମୋ ଅବସ୍ଥା ଦେଖ କେମିତି ହେଇଛି।
ତାକୁ ଆଉ ଗୋଟେ ମଜାଦାର ପନିଶମେଣ୍ଟ ବି ଦେଇଦବା। ଚାଲ, ବର୍ତ୍ତମାନ ପନିଶମେଣ୍ଟଟାକୁ ଆମେ ଆଣିଛେ ହେରି, ମାନେ ପୁରା ମଜାଦାର ପନିଶମେଣ୍ଟ। ତ ମୁଁ ତାକୁ ପଚାରିବି, ମାନେ ପାଟିରେ ପଚାରିବି, ତାକୁ ଇଏ କରିବି, ସେ ପାଟି ବନ୍ଦ କରିକି ମାନେ ସେଇଟାକୁ ଅଭିନୟ କରିକି କହିବ।
ଆଉ ତାପରେ ବି ଗୋଟେ ଭଲ ପନିଶମେଣ୍ଟ ଅଛି।
ଅଭିନୟ ଠିକ ସେ କରିଦବୁ, ତାହେଲେ ତୋତେ ବି ଭଲ ଜିନିଷ ମିଳିବ ଗୋଟେ। ଆଉ କହିଲୁ, କୁକୁର ଅତି ସ୍ପିଡରେ ଦୌଡ଼ିକି ଯାଉଛି। ମାନେ ଆମକୁ ବହୁତ ଭଲ ପାଉଛନ୍ତି। ଆଉ ମୋର ଚୁଟି ଅଧିକ ଲମ୍ବା ନୁହେଁ।
ଏଇଟା ଭଲ ଜାଗା।
ହଁ, ମୋର ଚୁଟି ଅଧିକ ଲମ୍ବା ନୁହେଁ। ମାନେ ସେ ସବୁ ଭଲ ଭାବରେ ସବୁ ଇଏ କଲା, ମୁଁ ଚୁଟି ଫୁଟି ଦେଖେଇକି ବର୍ତ୍ତମାନ ଭଲ ଭାବରେ ସେ ଅଭିନୟଟାକୁ ଠିକ ସେ ପୁରା ପରିପୂର୍ଣ୍ଣ ସମ୍ପୂର୍ଣ୍ଣ କରିଦେଲା। ତ ଏବେ ମାନେ ଆଉ ଗୋଟେ ପନିଶମେଣ୍ଟ ଅଛି, ଯୋଉଟା କି ସେ ମାନେ ବହୁତ ଭଲ ତ, କିନ୍ତୁ ସେ ହାତ ଲଗେଇ ଖାଇବନି, ଖାଲି ପାଟି ଲଗେଇ।
ମାନେ ଦେଖ, ଆଜି ଗୋଟେ ଦିନରେ ସେ ମତେ ତିନି ତିନିଟା ପନିଶମେଣ୍ଟ।
ତିନି ବାଁ ହାତରେ ଖାଇ ତ ସେଇଥିପାଇଁ ଟିକେ ଏଇ ପନିଶମେଣ୍ଟ ସେ ହାତ ଲଗେଇକି ଖାଇବ ନାହିଁ, ପାଟି ଲଗେଇକି ଖାଇବ।
ତିନି ଦିନ ପନିଶମେଣ୍ଟ।
ଆଉ କିନ୍ତୁ ନାଇଁ।
ହାତ ଲଗେଇବିନି?
ଆଉ ଏଇଟା ପନିଶମେଣ୍ଟ କଣ ହେଲା ମ?
ତୁ ନିଜେ ଭାବେ, ମତେ ଆଜି ତିନି ତିନିଟା ପନିଶମେଣ୍ଟ।
ନାଇଁ, ଏଇଟା punishment।
ହାତରେ ଖାଇଲି।
ବାଁ ହାତରେ ଖାଇଲୁ ବୋଲି ମୁଁ ତୋତେ ଏଇଟା ଦଉଛି।
ହଁ।
ହେଲା, ବାକି ଟିକେ ହାତ ଲଗେଇ ଖାଇବୁ ନା ଆଉ। ତୁ ବିନା ହାତରେ ଆଜି ଚାଲିବ।
ବିନା ହାତରେ ଚକୋଲେଟ ଟିକେ ଖାଇବି।
ଖା।
ତାହେଲେ ବଡ ପିସ୍ଟା ଖାଇବି।
ବଡ ପିସ୍ ଖା, ଛୋଟ ପିସ୍ ଖା, ତୁ ଯାହା ଖାଉଛୁ ଖା, ତୁ ସବୁ ଖାଇବୁ। ଏଇ ନାଳ ପଡିଗଲାଣି।
ଆଉ ମୁଁ ପାଟିରେ ମୋର କିଛି ବାହାରିନି, ପାଣି ଲାଗିଯାଉଛି।
ଲାଳ ପଡିଗଲାଣି, କିନ୍ତୁ ଖାଇବାନି।
ହଁ, ଛାଡ଼ିବି ତାକୁ ଆଜି।
ନାଇଁ, ତୁ ହାତ କାଇଁ ଲଗଉଛୁ?
ନା, ହାତ ଲଗେଇ ଏଇଟା ଖାଇବି।
ନାଇଁ।
ଆରେ, ଗୋଟେ ସାଇଡ୍ ଦେ।
ଖାଇବି। ଖା ଖା ଖା। ହଁ, ତଳେ ତଳେ ପକେଇ ଖାଇବ ବା, କୁକୁର ଅଭିନୟ କରୁଛି। ଖାଇବ। ହଁ, ଇଏ ଖାଇଦେଲାନି। ଆଉ ଖା, ଚ, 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 ଚ। ଓହୋ, ଏଟା ପାଟିରୁ ଖସିଯିବ ନା, ଏଇଟା ଆଉ ଇଏ ନୁହଁ, ଏଟା ଆଉ ଗୋଟେ ପନିଶମେଣ୍ଟ, ଏଟା ଏମିତି ହିଁ ରହିବ। ଏଇ ଭାଇ, ଏଇଟା ସବୁ ଖାଇଦେଲା ରେ। ହଁ, ଇସ୍, ଧୀରେ ଧୀରେ, ଇସ୍ ଇସ୍, ଆଡ଼େ ଅନଉନୁ ଭଲରେ। ହଁ।
ତୁ ଖାଇଦେ।
ନାଇଁ, ତୁ ଏତେ କଷ୍ଟରେ ଖାଇଛୁ, ଖା ଖା ଖା। ଭଲ ଖା ଖା ଖା। ଇଏ ଦି ଜଣ ଯାକ ଏ ବସି ତ ସାଙ୍ଗମାନେ ଥିଲେ ଆଉ ଖାଇବୁ ଖାଇବୁ।
ହଁ, ଗୋଟେ ଖାଇଦେ। ଖୁସିରେ ଦେଲୁ ଗୋଟେ ପନିଶମେଣ୍ଟ, ଖାଇଦେ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଇଣ୍ଟରେଷ୍ଟିଂ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଆମେ ରଖିଦେଉଛୁ, ଆଉ ନୂଆ ଭିଡ଼ିଓରେ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।